ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
ଖୋର୍ଦ୍ଧା ଗୁରୁଜଙ୍କ ମା ମଙ୍ଗଳା ମନ୍ଦିର ପୋଖରୀରେ ପାଳିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ। ଖୋର୍ଦ୍ଧା ଗୁରୁଜଙ୍କ ମା ମଙ୍ଗଳା ମନ୍ଦିର ପୋଖରୀରେ ପାଳିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ। ଏହି ଉତ୍ସବ ଉପଲକ୍ଷେ ସକାଳ 3ଟା ସମୟରୁ ଆରମ୍ଭ ହୋଇଥିଲା ଭକ୍ତ ଓ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। କାହା ହାତରେ ଡଙ୍ଗା ଥିଲେ ତ ଆଉ କାହା ହାତରେ ବୋଇତ ବନ୍ଦାଣ ପାଇଁ ଭୋଗ ପ୍ରସାଦ ଥିଲା। ତେବେ ସମସ୍ତେ ଏକାଠି ହୋଇ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଛନ୍ତି। ଡଙ୍ଗା ମଧ୍ୟରେ ପାନ ଗୁଆ ଥୋଇ ଡଙ୍ଗା ଭସାଇଛନ୍ତି ଭକ୍ତମାନେ। ପ୍ରବଳ ଭିଡ଼ ହୋଇଥିବାରୁ ମନ୍ଦିର କମିଟି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା। ଛୋଟ ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ପୋଖରୀରେ ଡଙ୍ଗା ଭସାଇଥିଲେ। ଏହା ସହିତ କୋଭିଡ ଗାଇଡଲାଇନ ମାନି ସମସ୍ତେ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଛନ୍ତି। ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।